ନମସ୍କାର, ମୁଁ ମନୋଜ ମହାପାତ୍ର। 19 ସିଂହାସନକୁ ଆପଣଙ୍କୁ ସ୍ୱାଗତ। ଭୋଟ ଆଗରୁ ଭୁଟଭାଟ ଜୋର, ହୋର୍ଡିଂ, ପଦଯାତ୍ରା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ପ୍ରଚାରରେ ନିର୍ବାଚନୀ ମାହୋଲ ହେଉଛି ସରଗରମ। ପରିବର୍ତ୍ତନର ସ୍ୱର ହେବ କି ଶକ୍ତିଶାଳୀ? ଧର୍ମଗଡ଼ ଦୁର୍ଗକୁ ସୁରକ୍ଷିତ ରଖିପାରିବ ତ ବିଜେଡି? ଲାଞ୍ଜିଗଡ଼ରେ ପରିବର୍ତ୍ତନର ପରମ୍ପରା ରହିବ ନା ଲୋକ ସମ୍ପର୍କ ଓ ସଂଗଠନ ଦେବ ରେଜଲ୍ଟ? ପଞ୍ଚାୟତ ନିର୍ବାଚନର ହାୱା ଏବେ ଅଛି କେମିତି? 19 ସିଂହାସନରେ ଆଜି ଧର୍ମଗଡ଼ ଏବଂ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ 2009 ପୂର୍ବରୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। 2009ରେ ପୁନଃ ସୀମା ନିର୍ଦ୍ଧାରଣ ପରେ ସାଧାରଣ ବର୍ଗଙ୍କ ପାଇଁ ଏହା ଏବେ ଉଦ୍ଦିଷ୍ଟ ରହିଛି।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କୋକସରା, ଧର୍ମଗଡ଼, କଲମପୁର ଏବଂ ଜୟପାଟଣା ବ୍ଲକର ବାଣ୍ଡିଗାଁ, ରଣମାଲ ପଞ୍ଚାୟତ ଅନ୍ତର୍ଭୁକ୍ତ। ଜିଲ୍ଲାର ଅର୍ଥନୈତିକ ସ୍ଥିତି ଓ ଶିକ୍ଷିତ ଭୋଟରଙ୍କ ସଂଖ୍ୟା ଦୃଷ୍ଟିରୁ ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଇନ୍ଦ୍ରାବତୀ ନଦୀବନ୍ଧ ମାଧ୍ୟମରେ ଜଳସେଚନ ପରେ ଏହି ଅଞ୍ଚଳ ଦୋଫସଲି ଚାଷ ଓ ଚାଉଳ କଳ ପାଇଁ ଅଧିକ ବିକଶିତ ହୋଇପାରିଛି। 1957ରେ ବିଧାନସଭା ଆସନର ମାନ୍ୟତା ପାଇଥିବା ଧର୍ମଗଡ଼ରେ 14ଟି ନିର୍ବାଚନରୁ ମାତ୍ର 3 ଥର ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ। 1997ରେ ଗଠିତ ବିଜୁ ଜନତା ଦଳ ଏହି ଆସନରେ ଆଦୌ ନିର୍ବାଚନ ହାରିନାହିଁ। 2000 ମସିହା ପରଠାରୁ ବିଜେଡି ଧର୍ମଗଡ଼କୁ ନିଜର ଅଭେଦ୍ୟ ଦୁର୍ଗ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2000 ଓ 2004ରେ ବୀର ସିପକା ଓ 2009 ଏବଂ 2014ରେ ପୁଷ୍ପେନ୍ଦ୍ର ସିଂଦେଓ ଏଠାରୁ ମାରିଥିଲେ ବାଜି। ଏହି ଆସନରୁ ଗଣତନ୍ତ୍ର ପରିଷଦ 2 ଥର, ସ୍ୱତନ୍ତ୍ର ପାର୍ଟି 3 ଥର ଓ ଜନତା ଦଳ 2 ଥର ଜିତିଛନ୍ତି। ସବୁଠାରୁ ସଫଳ ପ୍ରାର୍ଥୀ ଭାବେ 1995ରୁ 2004 ଯାଏ ଲଗାତାର 3 ଥର ବିଧାନସଭା ଯାଇଛନ୍ତି ବୀର ସିପକା। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଗଉଁତିଆମାନଙ୍କ ଭୂମିକା ନିର୍ବାଚନକୁ ବେଶ୍ ପ୍ରଭାବିତ କରେ। ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ଚୟନ କ୍ରମାଗତ ଭାବରେ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସୁହାଇ ଆସୁଛି। ସାଂଗଠନିକ ଦକ୍ଷତା ପାଇଁ ତାଙ୍କୁ ଜିଲ୍ଲା ସଭାପତି ପଦ ମଧ୍ୟ ଦିଆଯାଇଛି। ମାତ୍ର ଧାନର ଅଭାବୀ ବିକ୍ରି ଓ କ୍ରମାଗତ ବିଜୟ ବିଜେଡି ପାଇଁ ବୁମେରାଂ ହେବାର ଆଶଙ୍କା ଅଛି। ଏସବୁ ଦିଗକୁ ବିଚାରକୁ ନେଲେ ଏଥର ବିଧାନସଭା ନିର୍ବାଚନରେ ଧର୍ମଗଡ଼ରେ କଡ଼ା ଟକ୍କର ହେବାର ଆଶା କରାଯାଏ। ଭବାନୀପାଟଣାରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ରଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ଧର୍ମଗଡ଼ ଆସନରୁ 2009 ଓ 2014ରେ ବାଜି ମାରିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ଦୁଇଥର ସେ ମନ୍ତ୍ରୀ ହୋଇଛନ୍ତି। ଅବଶ୍ୟ ଭିନ୍ନ ଭିନ୍ନ କାରଣ ଯୋଗୁଁ ମନ୍ତ୍ରୀ ପଦ ହରାଇଛନ୍ତି ମଧ୍ୟ। ପୂର୍ବରୁ 2004ରେ ସେ କୋକସରା ଆସନରେ ବିଜୟ ହୋଇ ପ୍ରଥମ ଥର ବିଧାନସଭା ଯାଇଥିଲେ। କୋକସରାରୁ ତାଙ୍କ ପୂର୍ବରୁ ତାଙ୍କ ମା ରୋଶନୀ ସିଂଦେଓ 1995ରେ ଜନତା ଦଳ, 2000ରେ ବିଜେଡି ଟିକଟରେ ବିଜୟୀ ହୋଇଥିଲେ। ଧର୍ମଗଡ଼ ଆସନରୁ ଜିତି ପୁଷ୍ପେନ୍ଦ୍ର ଦୁଇ ଦୁଇ ଥର ମନ୍ତ୍ରୀ ହେଲେ, ମାତ୍ର ସମସ୍ୟା ବହୁଳ ଏ ନିର୍ବାଚନ କ୍ଷେତ୍ରରେ ସେଭଳି ବିକାଶ ହୋଇନି। କିନ୍ତୁ କାହିଁକି, ଶୁଣିବା କ'ଣ କହୁଛନ୍ତି ବିଧାୟକ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରିକି ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଥମେ ମା କରୁଥିଲେ, ତାପରେ ଆପଣ କରୁଛନ୍ତି। ବୋଧେ ଏଇଟା ଷଷ୍ଠ ଥର ପାଇଁ ଆପଣ ପ୍ରତିନିଧିତ୍ୱ ପାଇଁ କରୁଛନ୍ତି। ଲୋକ ଗ୍ରହଣ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମୁଁ ଦ୍ୱିତୀୟ ଥର ପାଇଁ ପ୍ରତିନିଧିତ୍ୱ କରୁଛି ଏବଂ କୋକସରା ନିର୍ବାଚନ ମଣ୍ଡଳୀରେ ମା ଦୁଇଥର ପ୍ରତିନିଧିତ୍ୱ କରୁଥିଲେ, ମୁଁ ଥରେ ପ୍ରତିନିଧିତ୍ୱ କରିଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଉଛି ଧାନ ଉତ୍ପାଦନ ପରେ ଚାଷୀ ବିକ୍ରି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏହା ଗୋଟେ ବୁମେରାଙ୍ଗ ହେବ?
ଦେଖନ୍ତୁ, ଏ ଆଜିର କଥା ନୁହେଁ। ଧାନ ଉତ୍ପାଦନ କ୍ଷେତ୍ରରେ ଏବଂ ଧାନକୁ ବିକ୍ରି କରିବା ପାଇଁ ନିଶ୍ଚିତ ଭାବରେ କିଛି ସମସ୍ୟା ରହିଛି। ଆଗାମୀ ଦିନରେ ବହୁତ ଗୁଡ଼ିଏ ମଣ୍ଡିରେ ଭିତ୍ତିଭୂମିର କାର୍ଯ୍ୟ ଆରମ୍ଭ ହୋଇଛି, ବହୁତ ଗୁଡ଼ିଏ ହେଇସାରିଲାଣି ଏବଂ ଧୀରେ ଧୀରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଭିତ୍ତିଭୂମି ନିର୍ମାଣ ହେଇଯିବ, ମୁଁ ଭାବୁଛି ଧାନର ସମସ୍ୟା ଯାହା ଅଛି ତା ଧୀରେ ଧୀରେ କମିବାରେ ଲାଗିବ।
ଯେତେବେଳେ ଆପଣ ଦୀର୍ଘ ଦିନ ଧରିକି ପ୍ରତିନିଧିତ୍ୱ କରୁଛନ୍ତି, ଅଞ୍ଚଳର କ'ଣ ଏମିତି ବିକାଶ ହୋଇଛି ଯେଉଁ ବିକାଶକୁ ନେଇକି ଲୋକମାନେ ଆପଣଙ୍କୁ ପୁଣି ଥରେ ସମର୍ଥନ କରିବେ?
ବହୁତ ଗୁଡ଼ିଏ ମୁଖ୍ୟ ମୁଦ୍ଦା ଯାହାକୁ ନିର୍ବାଚନୀ ପ୍ରସଙ୍ଗ କରୁଥିଲେ ବିରୋଧୀ ଦଳ, ବିଗତ ଦିନରେ ନିର୍ବାଚନୀ ପ୍ରସଙ୍ଗ କରୁଥିଲେ, ସେ ମୁଦ୍ଦା ଗୁଡ଼ିକ ଆଉ ନାହିଁ। ସେ କଲମପୁର ଅଞ୍ଚଳର ଗମନାଗମନ କ୍ଷେତ୍ରରେ ନଦୀ ଯେଉଁ ଦୁଇ ଭାଗ କରୁଥିଲା, ସେ ବ୍ରିଜ୍ର ପ୍ରସଙ୍ଗ ହେଉ କିମ୍ବା କୋକସରା ଏବଂ ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳର ବୃହତ ଉଠା ଜଳସେଚନ ଯୋଜନା ହେଉ କିମ୍ବା କୋକସରାରେ JMFC court ସ୍ଥାପନ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ବି ପ୍ରସଙ୍ଗ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ଧର୍ମଗଡ଼ ଏକ ନୂତନ ପରିଚୟ ପାଇଛି।
ଗୋଟେ ଚର୍ଚ୍ଚା ଅଛି ଯେ ଆପଣଙ୍କୁ ଏଥର ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ପାଇଁ ବିଜେଡି ମନସ୍ଥ କରୁଛି, ଆପଣଙ୍କର କ'ଣ ଇଚ୍ଛା ଅଛି?
ନା, ଏଭଳି କୌଣସି ସୂଚନା ମୋ ପାଖରେ ନାହିଁ। ମୁଁ ଧର୍ମଗଡ଼ ଅଞ୍ଚଳବାସୀଙ୍କର ସେବା କରିବାକୁ ଚାହେଁ ଏବଂ ମୁଁ ଖୁସି ହେବି ଯେ ମୋତେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା ପାଇଁ ମୋର ନେତା ମୋତେ ଦାୟିତ୍ୱ ଦେଲେ ମୁଁ ଖୁବ୍ ନିଶ୍ଚିତ ଭାବରେ ଖୁସି ହେବି।
ବିଧାୟକଙ୍କ କଥା ତ ଶୁଣିଲେ, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଚୂଡ଼ାନ୍ତ ନିଷ୍ପତ୍ତି ସର୍ବଦା ଜନତାଙ୍କ ହାତରେ। କ'ଣ କହୁଛନ୍ତି ଧର୍ମଗଡ଼ବାସୀ, କେତେ ସମାଧାନ ହୋଇଛି ତାଙ୍କ ସମସ୍ୟା, ଭୋଟରଙ୍କ ମୁଡ୍ ଜାଣିବା।
ଫର୍ଟିଲାଇଜରରେ ସବୁ ଦୁର୍ନୀତି, ମେଡ଼ିସିନରେ ସବୁ ଦୁର୍ନୀତି, ଯେଉଁଟାକି ଚାଷୀ ପାଖକୁ ପହଞ୍ଚି ପାରୁନି।
40 ବର୍ଷିଆ ପିଲାକେ ଭତ୍ତା ମିଲୁଛି, ଆରୁ 60 ବର୍ଷିଆ ଲୋକକେ ଭତ୍ତା ନି ମିଲବା।
ଗୋଟେ କ୍ୟାବିନେଟ୍ ମିନିଷ୍ଟରର ନିର୍ବାଚନ ମଣ୍ଡଳୀ ଯେତିକି ଆମେ ଉନ୍ନତିମୂଳକ ଆଶା କରିଥିଲୁ ଆମର ଅଞ୍ଚଳର, ଆମେ ଜାଣିପାରୁନୁ। ବିଶେଷ କରି ଗମନାଗମନର ବେଶୀ ଅସୁବିଧା ହେଉଛି।
ତାଙ୍କର ଲୋକ ସମ୍ପର୍କ ଏତେ ନାହିଁ, ସେ କୌଣସି ଜାଗାକୁ ବି ଯାଉନାହାନ୍ତି। ତ ଏପରି ପ୍ରେକ୍ଷୀରେ କିପରି ଗୋଟେ ଏରିଆର କାମ ହେବ?
ରାଜନୀତିରେ ଯୋ ଜିତା वही ସିକନ୍ଦର, କିନ୍ତୁ ଆଜିର ବ୍ୟୟବହୁଳ ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ଦରକାର। ତେଣୁ ସବୁ ପ୍ରମୁଖ ଶିବିରରେ ଏକାଧିକ ଆଶାୟୀ ଲବିରେ ବ୍ୟସ୍ତ। ବିଧାୟକ ପୁଷ୍ପେନ୍ଦ୍ରଙ୍କୁ ଏଥର କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଖୋଦ୍ ପୁଷ୍ପେନ୍ଦ୍ର ଧର୍ମଗଡ଼ରୁ ବିଧାୟକ ପଦ ପାଇଁ ଆଶାୟୀ। ଧର୍ମଗଡ଼ ଭଳି ଶାସକ ଦଳର ଗଡ଼ରେ ଶଙ୍ଖ ଚିହ୍ନରେ ନିର୍ବାଚନ ଜିତିବା ଅପେକ୍ଷାକୃତ ସହଜ। ଖାସ୍ ସେଥିଲାଗି ବିଜେଡିରେ ଏଥର ପୁଷ୍ପେନ୍ଦ୍ରଙ୍କ ବ୍ୟତୀତ ଅନ୍ୟ ଆଶାୟୀ ବି ସ୍ୱପ୍ନ ଦେଖୁଛନ୍ତି ବିଧାନସଭା ଯିବାକୁ। ଅନ୍ୟପକ୍ଷରେ 2017 ଜିଲ୍ଲା ପରିଷଦ ନିର୍ବାଚନରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ବିଜେପିର ବିଜୟ ଗୁରୁତ୍ୱପୂର୍ଣ୍ଣ। 2014 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ପଟ୍ଟଯୋଶୀ 43,773 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏଥର ପଦ୍ମ ଚିହ୍ନରେ ବିଧାନସଭା ଯିବା ପାଇଁ ରବୀନ୍ଦ୍ର ପଟ୍ଟଯୋଶୀଙ୍କ ବ୍ୟତୀତ ସୁଧୀର ପଟ୍ଟଯୋଶୀ, ବଦ୍ରୀନାରାୟଣ ପଟ୍ଟନାୟକ ଓ ଲକ୍ଷ୍ମୀକାନ୍ତ ବାଗ ମଧ୍ୟ ଲବି କରୁଛନ୍ତି।
ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଆଜି କମ୍ ସେ କମ୍ 30ରୁ 40 ହଜାର ଭୋଟରେ ଆମର ଲୋକ ଆଗୁଆ ଅଛନ୍ କନଷ୍ଟିଚୁଏନ୍ସି ହିସାବରେ। ତ ସେ ଦୃଷ୍ଟିରୁ ଦେଖିବେ ବୋଲେ ବିଜେପି ପକ୍କା ଆସିବ 2019ରେ, କୌଣସି ଶକ୍ତି ରୋକି ନାହିଁ।
19 ବର୍ଷ ଶାସନ ଭିତରେ ଚାଷୀମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଜି ସରକାର ଯେଉଁ ତାଙ୍କର ସଂକଳ୍ପ ନେଉଛନ୍ତି ନିର୍ବାଚନ ପୂର୍ବରୁ ଯେ ଆମେ ଜଳସେଚନ କରିବୁ 100%, ସବୁଥିରେ ଫେଲ୍।
ଏହି ଅଣ କଂଗ୍ରେସ ଗଡ଼ରେ 14 ନିର୍ବାଚନ ପୂର୍ବରୁ ମାତ୍ର 3 ଥର କଂଗ୍ରେସ ଜିତିଛି। କିନ୍ତୁ ଏଥର କଂଗ୍ରେସ କ୍ୟାମ୍ପରେ ବି ଏକାଧିକ ଆଶାୟୀ। ତୁଷାର ପଟ୍ଟଯୋଶୀ, ପୁରୁଷୋତ୍ତମ ଗୁପ୍ତା, ଦିଗମ୍ବର ଦୁରିଆ, ପୂର୍ବତନ ମନ୍ତ୍ରୀ ରାହାସ ବିହାରୀ ବେହେରା ଓ ତରୁଣ ମାଝୀ ପ୍ରମୁଖ ଦୌଡ଼ରେ ଅଛନ୍ତି।
ଯଦି ମୋତେ ପ୍ରାର୍ଥୀ କରାଯିବା, ତାହେଲେ ଏ ଅଞ୍ଚଳର ଯାହା ସୁଖ ଦୁଃଖ ରହିଛି, ଅଭାବ ଅସୁବିଧା ରହିଛି, ତାହା ଠିକ୍ ଭାବରେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହୋଇକରି ଏ ଅଞ୍ଚଳର ଯାହା ଅଧିକାର ରହିଛି ସେଟା ସାବ୍ୟସ୍ତ ହୋଇପାରବା।
ଯଦି ଆଞ୍ଚଳିକ ପ୍ରାର୍ଥୀ କନଷ୍ଟିଚୁଏନ୍ସିର ଗୋଟେ ଲୋକକୁ ସେମାନେ ଭୋଟ ଦେବେ, ବିଜୟ କରିବେ ବେଲେ ସବୁବେଳେ ଦୁଃଖ ସୁଖରେ ସେ ଭାଗିଦାରୀ ହେବା, ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ହେବା।
କଂଗ୍ରେସର ପ୍ରାର୍ଥୀ ଏଥିର୍ଲାଗି ହେବା ଲାଗି ଚାହୁଁଛେ ଯେ କଂଗ୍ରେସରେ ମୁଇଁ ଦୀର୍ଘ 40-45 ବର୍ଷ ମୋର ଅଭିଜ୍ଞତା, ମୋର ପରିବାର ପୂର୍ବରୁ କଂଗ୍ରେସରେ ଅଛନ୍।
ଧାନର ଅଭାବୀ ବିକ୍ରି ଓ ହାତୀ ନଦୀ ଗର୍ଭରେ କଲମପୁର ବ୍ଲକର ବାଲିଛଡ଼ା, କର୍ମେଲି, ବିରିପୁର ଓ ମାଟିଖାଲ ଆଦି ଗାଁ ଲୀନ ହେବାର ଆଶଙ୍କାକୁ ନେଇ ଧର୍ମଗଡ଼ରେ ଜନ ଅସନ୍ତୋଷ ଲାଗି ରହିଛି। ପ୍ରସଙ୍ଗ ଓ ପରିସ୍ଥିତିକୁ ନେଇ ପ୍ରମୁଖ ଦଳଗୁଡ଼ିକ ପ୍ରାର୍ଥୀ ଚୟନ କରିବାର ଆଶା କରାଯାଏ, କିନ୍ତୁ କେଉଁ ଦଳ କାହାକୁ ଭରସା କରିବ ତାହା ସମୟ କହିବ। ଭବାନୀପାଟଣାରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ରଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7। ଏବେ ନଜର ପକାଇବା କଳାହାଣ୍ଡି ଲୋକସଭାର ଅନ୍ୟତମ ବିଧାନସଭା କ୍ଷେତ୍ର ଲାଞ୍ଜିଗଡ଼ର କ'ଣ ରହିଛି ସ୍ଥିତି।
ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ର 2009ରେ ଗଠିତ ଲାଞ୍ଜିଗଡ଼ ରାଜ୍ୟର 77 ନମ୍ବର ବିଧାନସଭା ଆସନ। ଆଦିବାସୀଙ୍କ ଲାଗି ସଂରକ୍ଷିତ ଏହି ଆସନରେ ମୌଳିକ ଭିତ୍ତିଭୂମିର ସମସ୍ୟା ଯୋଗୁଁ ଚର୍ଚ୍ଚାରେ ରହିଆସିଛି। ତେବେ ବଣ ଜଙ୍ଗଲ ଓ ପ୍ରାକୃତିକ ସମ୍ପଦ ସମ୍ପନ୍ନ ଏହି ଅଞ୍ଚଳରେ ରହିଛି ବିବାଦୀୟ ବେଦାନ୍ତ କାରଖାନା।
ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବିଧାନସଭା ଆସନ କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ବ୍ଲକ ସହ ଜୟପାଟଣା ବ୍ଲକର 16 ପଞ୍ଚାୟତ ଓ ଭବାନୀପାଟଣା ବ୍ଲକର 8ଟି ପଞ୍ଚାୟତକୁ ନେଇ ଗଠିତ। 2014 ନିର୍ବାଚନରେ ଏଠାରେ ମତଦାତାଙ୍କ ସଂଖ୍ୟା ଥିଲା 1,93,238। ବଡ଼ କଥାଟି ହେଲା, ଲାଞ୍ଜିଗଡ଼ରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବେଶୀ। ବଣ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଭରା ଏହି ଅଞ୍ଚଳର ସଂସ୍କୃତି ପରମ୍ପରା ବେଶ୍ ପ୍ରାଚୀନ। ଡଙ୍ଗରିଆ କନ୍ଧ ଏବଂ ଅନ୍ୟ ଆଦିବାସୀ ସମ୍ପ୍ରଦାୟ ଏହି ଅଞ୍ଚଳର ବାସିନ୍ଦା। ଜଙ୍ଗଲଜାତ ସାମଗ୍ରୀ ଏବଂ କୃଷି ସେମାନଙ୍କର ବେଉସା। ତେବେ କଳାହାଣ୍ଡି ଜିଲ୍ଲାର ସବୁଠୁ ଅନଗ୍ରସର ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଗମନାଗମନ ଏହି ନିର୍ବାଚନ ମଣ୍ଡଳୀର ବଡ଼ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗରୁ ଏହି ଅଞ୍ଚଳର ଅନେକ ବାଦ୍ ପଡ଼ିଥିବା ମନେହୁଏ। ପତ୍ନୀର ମୃତଦେହକୁ କାନ୍ଧରେ ବୋହି ଦାନ ମାଝୀ ଯେତିକି ଚର୍ଚ୍ଚିତ ହେଲାନି, ତାଠୁ ବେଶୀ ବିବାଦୀୟ ହେଲା ଲାଞ୍ଜିଗଡ଼ର ବିକାଶ ପ୍ରସଙ୍ଗ। ବକ୍ସାଇଟ୍, ମାଙ୍ଗାନିଜ୍, ଗ୍ରାଫାଇଟ୍, ଲୁହାପଥର ଆଦି ଖଣିଜରେ ଭରପୁର ଏହି ଅଞ୍ଚଳରେ ବେଦାନ୍ତ କାରଖାନାକୁ ନେଇ ବିବାଦ ସରୁନି। ଏହାସହ 1978 ମସିହାରୁ ଇନ୍ଦ୍ରାବତୀ ପ୍ରକଳ୍ପ ଲାଗି ବିସ୍ଥାପିତଙ୍କ ସମସ୍ୟା ଏଥର ପ୍ରସଙ୍ଗ ହେବ। ତେବେ ଏବେ ଏହି ଅଞ୍ଚଳର ବିକାଶ ପ୍ରତି ଦୃଷ୍ଟି ଦିଆଯାଉଛି। ରାଜନୈତିକ ଦୃଷ୍ଟିକୋଣରୁ ଲାଞ୍ଜିଗଡ଼ର ବି ଗୁରୁତ୍ୱ ରହିଛି। ପ୍ରାର୍ଥୀଙ୍କ ଲୋକସମ୍ପର୍କ ଏବଂ ନେତାଙ୍କ ବ୍ୟକ୍ତିତ୍ୱ ଏଠାରେ ଗୁରୁତ୍ୱ ରଖେ। 2009ରେ ଲାଞ୍ଜିଗଡ଼ ଭୋଟର କଂଗ୍ରେସ ଓ 2014ରେ ବିଜେଡି ପ୍ରାର୍ଥୀଙ୍କୁ ମୋହର ଲଗାଇଥିଲେ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନର ଫଳାଫଳ ଏହି ଦୁଇ ଦଳ ବିରୋଧରେ ଯାଇଛି। ଚାରିଟି ଯାକ ଜିଲ୍ଲା ପରିଷଦ ଗଠନ କରିଛି ବିଜେପି। ଏପରି ସମୀକରଣରୁ 2019ରେ କଡ଼ା ଟକ୍କର ହେବା ନିଶ୍ଚିତ। ଲାଞ୍ଜିଗଡ଼ରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ରଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲାଞ୍ଜିଗଡ଼ ଥରେ କଂଗ୍ରେସ ଥରେ ବିଜେଡିକୁ ଦେଇଛି ମ୍ୟାଣ୍ଡେଟ୍। 2014ରେ ବିଧାୟକ ହେଲେ ବଳଭଦ୍ର ମାଝୀ। ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ କିନ୍ତୁ 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶିବାଜୀ ମାଝୀଙ୍କଠାରୁ 3039 ଭୋଟରେ ହାରିଥିଲେ। ପଞ୍ଚାୟତ ନିର୍ବାଚନରେ ବିଧାୟକ ବଳଭଦ୍ରଙ୍କ ପତ୍ନୀଙ୍କ ନେତୃତ୍ୱରେ ବିଜେଡିର ଦୟନୀୟ ପ୍ରଦର୍ଶନ ସମସ୍ୟା ବଢ଼ାଇପାରେ। ତା ସହ ବିକାଶ ହିଁ ହେବ ମୁଖ୍ୟ ମୁଦ୍ଦା। ଏସବୁ ସତ୍ତ୍ୱେ ବିଧାୟକଙ୍କ ପ୍ରତିକ୍ରିୟା କ'ଣ, ତାଙ୍କ ଲକ୍ଷ୍ୟ କ'ଣ, ଆଉ କେତେ ଦୂର ସେ ଭରସା ରଖନ୍ତି?
2019ରେ ପୁଣି ଥରେ ଆପଣଙ୍କୁ ଯେତେବେଳେ ରିପିଟ୍ କରାଯାଉଛି, ଲୋକ କାହିଁକି ସମର୍ଥନ କରିବେ?
ଲଗାତାର ଭାବରେ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଲୋକମାନେ ଆଶୀର୍ବାଦ କରିକିରି ଆସିଛନ୍ତି। ମୁଁ ଲୋକଙ୍କର ଅତି ନିକଟତର ହେଇ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ପଡ଼ୁଛି, ମୋ ଦ୍ୱାରା ଯେତେ ଦୂର ସମ୍ଭବ ହେଉଛି ମୁଁ ତାକୁ ସମାଧାନ କରୁଛି।
ରୋଗୀକୁ ବୋହିବା ପାଇଁ ଖଟିଆର ବ୍ୟବହାର କରାଯାଉଛି, ଦାନମାଝୀ ଘଟଣା ଭଳି ଘଟଣା ଘଟିଲା, ତାକୁ ନେଇକି କିଛି ପ୍ରଭାବ ପଡ଼ିବ?
ପ୍ରତ୍ୟେକ ଜାଗାରେ ଦୁର୍ଗମ ଅଞ୍ଚଳରେ କିଛି ରାସ୍ତାଘାଟର ଅବ୍ୟବସ୍ଥା ଅଛି, ସେଠି ଲୋକ ଯିବା ଆସିବା ପାଇଁ ସୁବିଧା ନାହିଁ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ମୋ ନିର୍ବାଚନ ମଣ୍ଡଳୀରେ ଯେତେ ପାହାଡ଼ିଆ ଅଞ୍ଚଳ ଅଛି, ପାଖାପାଖି 400 କୋଟି ଟଙ୍କା ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ କାମ ଚାଲିଛି, ଟେଣ୍ଡର ମଧ୍ୟ ପ୍ରକ୍ରିୟା ଚାଲିଛି ଏବଂ କିଛି ବିଜୁ ସେତୁ କାର୍ଯ୍ୟକ୍ରମ ମଧ୍ୟ ଆମ ହାତକୁ ନେଇଛନ୍ତି।
ଏବେ ସାର୍, ଗୋଟେ ଆଦିବାସୀ ହଷ୍ଟେଲରେ ଯେଉଁ ଛାତ୍ରୀକୁ ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସିଲା, ତାକୁ ନେଇକି କଂଗ୍ରେସ, ଏଇଟା କିଛି ପ୍ରଭାବ ପଡ଼ିବ ଏଇ ନିର୍ବାଚନରେ?
ମୁଁ ଭାବୁଛି ଏଥିରେ ଯେଉଁମାନେ ସମ୍ପୃକ୍ତ ସେଇମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ବିଧେୟ, ଆଉ ଯେଉଁମାନଙ୍କୁ ଟାର୍ଗେଟ କରାଯାଉଛି ତାକୁ ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ, ଏଥିରେ ଆମେ ରାଜି ଅଛୁ।
ବିଧାୟକ ତାଙ୍କ କଥା କହିଲେ, ତେବେ ମତଦାତାଙ୍କ ମତାମତର ତ ମୂଲ୍ୟ ବି ରହିଛି। କାରଣ ନିର୍ବାଚନ ମଣ୍ଡଳୀ ପୁନର୍ଗଠନରେ ଭୌଗୋଳିକ ସ୍ଥିତିକୁ ନେଇ ଅସନ୍ତୋଷ ରହିଆସିଛି। ସେପଟେ ଇନ୍ଦ୍ରାବତୀ ବିସ୍ଥାପିତଙ୍କ ସମସ୍ୟା, ଗମନାଗମନ ସହ ମୌଳିକ ସୁବିଧା ଅସୁବିଧା, ନେତାଙ୍କ ନେଇ ବି କ'ଣ କହୁଛନ୍ତି ଜନତା, ଲାଞ୍ଜିଗଡ଼ କହୁଛି କ'ଣ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଆଖି ଦୃଶିଆ କାମ ହେଉଛି, ବରଂ ଗାଁ ଗହଳିରେ ଜଣାପଡ଼ୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେନ୍ତା ହାଇଲାଇଟ୍ ଜଣା କିଛି ପଡ଼ୁନାହିଁ।
ବାହାରୁ ଆସିକରି ଲୋକମାନେ ଚାକିରି ପାଉଛନ୍ ଇନେ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଯୁବକମାନେ ଏବେ ବି ହତାଶ ଅଛନ୍।
ମଣ୍ଡିରେ ଯେତେବେଳେ ଧାନ ବିକୁଛୁ, ମଣ୍ଡିରେ ହେରେସ୍ ହେଉଛୁ 5 ଦିନ, 7 ଦିନ, 15 ଦିନ ବି। ଆଗେ ମଣ୍ଡି ମାନକେ କାଣା ହଉଛେ, ଦଲାଲର ଧାନ ଉଠୁଛେ, ଚାଷୀକେ ହେରେସ୍ କରୁଛନ୍।
ଆମର ରାସ୍ତାଘାଟ କି ଆମର ଗରିବ ଦୁଃଖୀର କିଛି ସୁବିଧା କିଛି ଅନେକ ମୁଦଲ ବି ନାହିଁ।
ରାସ୍ତାଘାଟ ବି କିଛି ନାଇଁ ହେଲା ଆଜ୍ଞା। ଆଜି ପର୍ଯ୍ୟନ୍ତ ବିଜୁଳି ଆଇছে ଆଜ୍ଞା। ଯେନ୍ ଆମ୍ବୁଲାନ୍ସ ବି ଚାଲବା ବୋଲି କହିଥିଲୁ ଆଜ୍ଞା, ଆମେ ଆମ୍ବୁଲାନ୍ସ ଦେଖିନାଇଁ ଆଜ୍ଞା।
ଭିଟାମାଟି ଏବଂ ନିୟମଗିରି ବା ସେମାନଙ୍କ ନିୟମଗିରି ରାଜା ପାଇଁ ଲଢ଼େଇ ଦିଏ ଲାଞ୍ଜିଗଡ଼ବାସୀଙ୍କ ସ୍ୱାଭିମାନର ପରିଚୟ। ଏହା ସହ ସ୍ଥାନୀୟ ନେତାଙ୍କ ଲୋକସମ୍ପର୍କ ଏବଂ ରାଜ୍ୟ ତଥା ଜାତୀୟ ନେତାଙ୍କ ପ୍ରତି ମଧ୍ୟ ସେମାନଙ୍କର ରହିଛି ସ୍ୱତନ୍ତ୍ର ପସନ୍ଦ। ଗତ ଦୁଇଥର କଂଗ୍ରେସ ବିଜେଡି ବାଣ୍ଟି ନେଇଥିବା ବେଳେ ପଞ୍ଚାୟତ ନିର୍ବାଚନ ପରଠୁ ବେଶ୍ ଆଶାବାଦୀ ବିଜେପି। ତିନି ପ୍ରମୁଖ ଦଳରେ ଅଣ୍ଟା ଭିଡ଼ିଲେଣି ଆଶାୟୀ। ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ 2014ରେ ଲାଞ୍ଜିଗଡ଼ରୁ ବିଜୟୀ ହେଲେ। ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପୂର୍ବରୁ ଅର୍ଥାତ୍ 2000 ଓ 2004ରେ ସେ ବିଜେଡି ଟିକଟରେ ଜିତିଥିଲେ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନ ଦେଲା ଝଟକା। 36 ଜିଲ୍ଲା ପରିଷଦ ଜୋନ୍ରୁ 33ଟିରେ ହାରିଲା ବିଜେଡି। ତଥାପି ଲୋକ ସମ୍ପର୍କ ଆଧାରରେ ବଳଭଦ୍ର ପୁଣି ବିଧାୟକ ଟିକଟ ପାଇଁ ଆଶାବାଦୀ। ସେପଟେ ବିଧାୟକଙ୍କ ପରିବାର ବିରୋଧରେ ଜନସନ୍ତୋଷ ରହିଥିବାରୁ ଦଳରେ ମୁଣ୍ଡ ଟେକିଛନ୍ତି ଆଶାୟୀ। ସରପଞ୍ଚ ଥିବା ସୁଶୀଲ ଶବର ଶଙ୍ଖ ଟିକଟ ପାଇଁ ଆଶାବାଦୀ।
ଓଡ଼ିଶାରେ ଆମର ବିଜୁ ଜନତା ହିଁ ସର୍ବଶ୍ରେଷ୍ଠ ଦଳ, ଆଉ ମୁଁ ସେଥିରେ ସେବା ମନୋବୃତ୍ତି ରଖିକରି ମୁଁ କାମ କରିବି ବୋଲିକରି ମୁଁ ଏ ଦଳରେ ଜଏନ୍ କରିବି ବୋଲି ଆଶା କରୁଛି।
ବିଜେଡି ଅପେକ୍ଷା କଂଗ୍ରେସ ଏବଂ ବିଜେପି ସ୍ଥିତି କିନ୍ତୁ ବେଶ୍ ସ୍ପଷ୍ଟ। ବିବାଦୀୟ ପରିସ୍ଥିତିରେ 2014ରେ ଦଳୀୟ ଟିକଟ ପାଇନଥିବା ପୂର୍ବତନ ବିଧାୟକ ଶିବାଜୀ ମାଝୀ 2019ରେ କଂଗ୍ରେସ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ତାଙ୍କର ଲୋକସମ୍ପର୍କ ଏବଂ ସାଂଗଠନିକ ଦକ୍ଷତା ଯୋଗୁଁ ସେ ପୁରା ପଜିଟିଭ୍। ସେପଟେ ପଞ୍ଚାୟତ ନିର୍ବାଚନରେ ଲାଞ୍ଜିଗଡ଼ରେ ବିଜେପିର ନେତୃତ୍ୱ ନେଇ ଚାରିଟି ଯାକ ଜିଲ୍ଲା ପରିଷଦ ଗଠନ କରିବାରେ ବିନ୍ଧାଣୀ ରମେଶ ମାଝୀ ପଦ୍ମ ଚିହ୍ନରେ ବିଧାନସଭା ଭୋଟ ଲଢ଼ିବାକୁ ପାଗ ଭିଡ଼ିଲେଣି।
ମୋ ଟିକେଟ୍ ତ ଆଶାୟୀ ମୁଁ ଅଛି। ଆଗାମୀ 19ରେ ଯଦି ମୁଁ MLA ହେଇକରି ଆସେ, ତାହେଲେ ଯେନ୍ ଅସମ୍ପୂର୍ଣ୍ଣ ଯେନ୍ କାମ ଯାକ ଅଛି ତାକୁ ସମ୍ପୂର୍ଣ୍ଣ କରିବି।
ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର ସଂଗଠନ ମୋ ସାଙ୍ଗରେ ଅଛି। ତେଣୁକରି ମୋର ବିଶ୍ୱାସ ଅଛି, ପାର୍ଟି ଯେହେତୁ ମୋତେ ଦାୟିତ୍ୱ ଦେଇଛନ୍, ମୋତେ ଟିକେଟ୍ ଦେଲେ ନିଶ୍ଚୟ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିବି।
ଟିକଟ କିଏ ପାଇବ ତାହା ଆଗକୁ ସ୍ପଷ୍ଟ ହେବ। ତେବେ ରାଜନୈତିକ ବିଶ୍ଳେଷକଙ୍କ ମତରେ 2019ରେ ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀ ଏବଂ ଶିବାଜୀ ମାଝୀଙ୍କ ମଧ୍ୟରେ ମୁକାବିଲା ସମ୍ଭାବନା ବେଶୀ। ଲାଞ୍ଜିଗଡ଼ରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ରଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7। ଆଜି ପାଇଁ 19 ସିଂହାସନକୁ ଏଇଠି ରଖୁଛୁ। ଆରଥରକୁ ଆଉ ଦୁଇଟି ନୂଆ ବିଧାନସଭା ଆସନ ସମ୍ପର୍କରେ କରିବା ଆଲୋଚନା ଓ ବିଶ୍ଳେଷଣ। ନମସ୍କାର।